ଏବେ ବି ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ତ ଆସନ୍ତାକାଲି ସବୁ ସ୍କୁଲ ଛୁଟି ରହିବ। ତ କେଉଁ ଜିଲ୍ଲାରେ ଛୁଟି ରହିବ, କ'ଣ ପାଇଁ ରହିବ ଛୁଟି, ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଚାହିଁବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ସ। ରାଜ୍ୟରେ ଲଗାଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ସବୁ ସ୍କୁଲ ସବୁ ଛୁଟି କରାଯାଇଛି। ତ ଆଜି କୁହାଯାଇଛି, ତୁମମାନଙ୍କର ଯେତିକି ସବୁ ବିଓ ଥିବେ, ବିଓ ସବୁ ସ୍କୁଲମାନଙ୍କ ପାଇଁ ଇନଫର୍ମ କରିଦେବେ କି ତୁମମାନେ ଆସନ୍ତାକାଲି ତୁମମାନଙ୍କର ସ୍କୁଲ ସବୁ ଛୁଟି ରହିବ। ତ ବାକି ଯେଉଁ ସବୁ ଯଦି ବର୍ଷା ଏମିତି ଲାଗି ରହିବ, ବାକି ଜିଲ୍ଲା ମଧ୍ୟ ସ୍କୁଲର ଛୁଟି ରହିପାରେ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ ରହୁଛି। ନମସ୍କାର।